ତାରା, ଜୟ ତାରା। ମା ଭଗବତୀ ଉଗ୍ରତାରା ଭଗବତୀର ସନ୍ଧ୍ୟା ଆଳତୀ ପରିସମାପ୍ତ ହେଇଛି ଏବଂ ଆଜିର ଭଗବତୀର ଦର୍ଶନ ଆଜିର ମାସ ଭିତରେ ବା ବର୍ଷ ଭିତରେ ଶେଷ ବର୍ଷ, ଶେଷ ବର୍ଷର ଶେଷ ରବିବାର ଏବଂ ରବ୍ୟାଦି ନବଗ୍ରହଙ୍କର ସ୍ୱୟଂ ସୂର୍ଯ୍ୟଙ୍କର ବାର ହେଉଛି ରବିବାର। ଏବଂ ରବ୍ୟାଦି ନବଗ୍ରହ, ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରବ୍ୟାଦି ନବଗ୍ରହଙ୍କର ବାର ହେଉଛି ସୂର୍ଯ୍ୟ। ଆଜି ଭଗବତୀ ଶ୍ରୀ ଭଗବତୀ ସୂର୍ଯ୍ୟନାରାୟଣଙ୍କର ବେଶ ଧାରଣ କରିଛି। ଆଜି ହେଉଛି ଶେଷ ରବିବାର। ଭଗବତୀ, ମୁଁ ଆଜି ଏତିକି ଆପଣଙ୍କୁ କହୁଛି ଯେ ଇଏ ବର୍ଷ ସରିଯାଉଛି ଏବଂ ଆଗାମୀ ଯେଉଁ ନୂତନ ବର୍ଷ ଅଧ୍ୟାୟ ଆରମ୍ଭ ହେବ, ଯେଉଁ ଭକ୍ତମାନେ ଭଗବତୀର ଦର୍ଶନ କରୁଛନ୍ତି, ଯେଉଁ ଭକ୍ତମାନେ ଭଗବତୀର ଭକ୍ତ ଅଛନ୍ତି ବା ଏ ବିଶ୍ୱର ମଙ୍ଗଳ ହେଉ, ସେଇ ଭକ୍ତମାନଙ୍କର ମଙ୍ଗଳ ହେଉ ବା ଏ ବିଶ୍ୱର ସମସ୍ତ ସୁଖ ସମ୍ପତ୍ତି ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖାତ୍ ଭବେ। ଆମର ୟା ପୂର୍ବରୁ ଗୋଟିଏ ମୁଁ ଆପଣଙ୍କୁ ଝର ଝର ଝରି ଯାଉଥିଲା ନିର୍ଝରୀର ସ୍ୱଚ୍ଛ ଜଳ କଥା କହିଛି କିଞ୍ଚିତ ମାତ୍ରାରେ। ଆପଣ ଏ ନବବର୍ଷର ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ଏତେ, ପ୍ରାୟ 10 ବର୍ଷ ଭିତରେ ଏତେ ଭକ୍ତ ଆସିନଥିଲେ। ଆଜି ଯେଉଁ ପ୍ରକାର ଭକ୍ତମାନେ ଏ ବର୍ଷକୁ ମାଙ୍କର ଦର୍ଶନ ପାଉଛନ୍ତି, ତେଣୁ ସେ ଉଦ୍ଦେଶ୍ୟରେ ମୁଁ କ୍ଳାନ୍ତ ହେଇଛି। ମୁଁ ଆଗାମୀ ନୂତନ ବର୍ଷର ପରେ ଆପଣଙ୍କୁ ଝର ଝର ଝରି ଯାଉଥିଲା ନିର୍ଝରୀର ସ୍ୱଚ୍ଛ ଜଳ ବିଷୟରେ କହିବି ଏବଂ ସାମାନ୍ୟ ଆପଣଙ୍କୁ ଦର୍ଶେଇଛି, ୟା ପରେ ସମ୍ପୂର୍ଣ୍ଣ ଦର୍ଶେଇବି। ମୁଁ ବହୁତ କ୍ଳାନ୍ତ ହୋଇପାରୁଛି, ତେଣୁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନି। ଓଁ ଶ୍ରୀକଣ୍ଠାମର କେଶବନ୍ନ ଘଟିତଂ ଚନ୍ଦ୍ରାଧ ବିନ୍ଦୁଜଳଂ ବୀଜଂ ଶୁଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ ମାତା ଶଙ୍କର ବଲ୍ଲଭେ ପ୍ରତିଦିନଂ ଧ୍ୟାୟନ୍ତି ଯେ ଯେ ସଦା ତେତେ ଜଞ୍ଚିତା ହରିହର ବ୍ରହ୍ମାଦି ସମ୍ୟଂ ମୁଦା। ମୁଁ ଶ୍ରୀକଣ୍ଠା ବିଷୟରେ ପ୍ରଥମ ଦୁଇ ଧାଡ଼ି ଲାଇନ୍ କହିଥିଲି, ଆଜି କହୁଛି ଦ୍ୱିତୀୟ ଲାଇନ୍ କଥା। ମା ଶ୍ରୀକଣ୍ଠା ମର କେଶବନ୍ନ ଘଟିତଂ ଚନ୍ଦ୍ରାଧ ବିନ୍ଦୁ ଜଳଂ ବୀଜଂ ଶୁଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦಂ। ତାପରେ ଦ୍ୱିତୀୟ ଶ୍ଲୋକ ହେଉଛି, ଦ୍ୱିତୀୟ ଶ୍ଲୋକଟି ହେଉଛି ମାତ ମା ଶ୍ରୀକଣ୍ଠା ମର କେଶବନ୍ନ ଘଟିତଂ ଚନ୍ଦ୍ରାଧ ବିନ୍ଦୁ ଜଳଂ ବୀଜଂ ଶୁଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ ମାତ ଶଙ୍କର ବଲ୍ଲଭେ ପ୍ରତିଦିନଂ ଧ୍ୟାୟନ୍ତି ଯେ ଯେ ସଦା ତେତେ ଯନ୍ତିତା ହରିହର ବ୍ରହ୍ମାଦି ସମ୍ୟଂ ମୁଦା। ମାତ ଶଙ୍କର ବଲ୍ଲଭେ, ଶଙ୍କର କହିଲେ ଶିବ, ମାତ ଶଙ୍କର ବଲ୍ଲଭେ ପ୍ରତିଦିନ ଧ୍ୟାୟନ୍ତି ଯେ ଯେ ସଦା, ସ୍ୱୟଂ ଶଙ୍କର ବା ଶଙ୍କର ଯେ କି ତ୍ରିଭୁବନର ବିଶ୍ୱକର୍ତ୍ତା ଶଙ୍କର ଶିବ, ମାତ ଶଙ୍କର ବଲ୍ଲଭେ ପ୍ରତିଦିନ ଧ୍ୟାୟନ୍ତି ଯେ ଯେ ସଦା। ଶଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଭଗବତୀର କୃପା ପ୍ରାପ୍ତି ଭଗବତୀ ଚିନ୍ତା କରନ୍ତି, ଭଗବତୀ ତାଙ୍କ ବିଷୟରେ ଚିନ୍ତା କରନ୍ତି, ଶଙ୍କର ଭଗବତୀଙ୍କ ବିଷୟରେ ଚିନ୍ତା କରନ୍ତି। ମାତ ଶଙ୍କର ବଲ୍ଲଭେ ଧ୍ୟାୟନ୍ତି ଯେ ଯେ ସଦା ତେତେ ଯଞ୍ଚିତା ହରିହର ବ୍ରହ୍ମାଦି ସମ୍ୟ ମୁଦା। ବ୍ରହ୍ମା, ଶଙ୍କର, ବିଷ୍ଣୁ ସମସ୍ତେ ଆଜ୍ଞା ବଣା ହେଇଯାଇଛନ୍ତି ଏ ଭଗବତୀର କୃପା ପାଇବା ପାଇଁ। ମାତ ଶଙ୍କର ବଲ୍ଲଭେ ପ୍ରତିଦିନ ଧ୍ୟାୟନ୍ତି ଯେ ଯେ ସଦା ତେତେ ଯଞ୍ଚିତା ହରିହର ବ୍ରହ୍ମାଦି ସମ୍ୟ ମୁଦା। ଏହା ପର ଅବସ୍ଥାରେ ବୁଝେଇବା। ଏବଂ ଆଜି ହେଉଛି ରବ୍ୟାଦି ନବଗ୍ରହଙ୍କର ବାର। ରବି ହେଉଛନ୍ତି ନବଗ୍ରହଙ୍କର ଇଷ୍ଟ ତେଣୁ ଆଜି ରବିବାର ଦର୍ଶନ କରୁଛନ୍ତି ମାଙ୍କୁ ସନ୍ଧ୍ୟା ସମୟରେ। ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ସେ ଭକ୍ତମାନଙ୍କର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ, ଏ ସାରା ସଂସାର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। ତା ସହିତ ଭଗବତୀର କୃପା, ଭଗବତୀର ଏହିପରି ଆନନ୍ଦ ଉତ୍ସବ, ଭଗବତୀର କୃପା ବିଖ୍ୟାତ ହେଉଥାଉ। ଯେଉଁ ଭକ୍ତମାନେ ଯେଉଁଠି ଥାଆନ୍ତୁ, ଯେଉଁ ମନୁଷ୍ୟ ଚିନ୍ତୟତେ କର୍ମ, ଯାହା ମନରେ କର୍ମ ଅଛି ଚିନ୍ତା କରନ୍ତୁ, ସବୁ କାର୍ଯ୍ୟ ସମସ୍ତଙ୍କର ସୁଖ ସମ୍ପତ୍ତି ବା ସମସ୍ତଙ୍କୁ ସଂସାରର ବିଶ୍ୱର ମଙ୍ଗଳ ହଉ। ବୋଲାନ୍ଦେ କବାର ହରି।
ହରି ବୋଲ।
ଜୟ ତାରା,
ଜୟ ତାରା, ଜୟ ତାରା।
ଜୟ ତାରା। ପବିତ୍ର ପୁଣ୍ୟମାସ ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଆୟୋଜିତ ପବିତ୍ର ପବିତ୍ର ଭୌମ୍ୟ ମାସ ମଙ୍ଗଳବାର ଭଗବତୀର ଆରତୀ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ବର୍ତ୍ତମାନ ଭଗବତୀର ବଡ଼ସିଂହାର ବେଶ ଆରମ୍ଭ ହେବ ଏବଂ ବଡ଼ସିଂହାର ବେଶ ଆପଣମାନେ ସକାଳୁ ଦର୍ଶନ କରିବେ। ଏବେ ବର୍ତ୍ତମାନ ଆଜିର ଭଗବତୀ ମଙ୍ଗଳଙ୍କର ମଙ୍ଗଳ ଗ୍ରହ ହେଉଛନ୍ତି ଲୋହିତ ବର୍ଣ୍ଣ। ଭଗବତୀର ରଙ୍ଗ ଆଜି ଲୋହିତ ସଦୃଶ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମୁଁ ୟା ପୂର୍ବ ଅଧ୍ୟାୟରେ କହିଥିଲି ମାଙ୍କର ଭୌଗୋଳିକ ପରିବେଶ ଭିତରେ କହିବା ପାଇଁ। ଗୋଟିଏ ଧ୍ୟାନ ଆଜିକି ଆପଣଙ୍କୁ ଶୁଣାଉଛି। ମା ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର ମଲ୍ଲୁର ଗନେ ଶ୍ମଶାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର ମାଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ଗିରିଶର ଭୁବନେ ଶୂନ୍ୟ ସଦନେ।
ମା! ମନବାଞ୍ଛା ପୂର୍ଣ୍ଣ କରିବ ଭଗବତୀ। ଦୟାମୟୀ।
ସିନ୍ଧୁ ଅର୍ଥ ସମୁଦ୍ର।
ଦୟା ସାଗରୀ ଭଗବତୀ।
ତଟ।
ରାଜରାଜେଶ୍ୱରୀ।
ଚିଲିକା।
ରାଜରାଜେଶ୍ୱରୀ ଭଗବତୀ ମା।
ପାଦଦେଶ ପର୍ଯ୍ୟନ୍ତ ଲମ୍ବିତ ହେଇଥିଲା।
ମା!
ଗିରିଶର ଶିର ମାଲ୍ଲୁର ଘନେ, ମାଲ୍ଲୁର ଅର୍ଥ ବେଲ।
ଓ
ବେଲ ବନ ଚାରିପଟ ସଦୃଶ ଥିଲା।
ଦେବୀ ଶ୍ରୀହର ପ୍ରସିଦ୍ଧ।
ତାପରେ ଭଗବତୀର
ପ୍ରସିଦ୍ଧ ମାତୋ ଜଗତ ଅଖିଳସ୍ୟ।
ଶିର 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 ଅର୍ଥ ଧନୁରେ ଲଗାଯାଇଥିବା ତୀର
ପ୍ରସିଦ୍ଧ ବିଶ୍ୱେ ସରିବାହି ମିଶନ ଜ୍ଞାନେଶ୍ୱରୀ ଦେବୀ ଚରାଚରସ୍ୟ।
ଶିର ଆକାରରେ ଥିଲା। ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର ମାଲ୍ଲୁର ଗହନେ
ଷଡ଼ଙ୍ଗଜ ବିନାଥୋ ପରିତ୍ରାଣ ପରାୟଣୀ।
ଗୋଷ୍ଠେ ବା ଶୂନ୍ୟ ସଦନେ। ଭଗବତୀ ଶୂନ୍ୟ ସଦନରେ
ସର୍ବସାତେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ଆର ଜୟ ତାରା।
ମା ଦୟା କର ଭଗବତୀ।